ବାହାରିଲାଣି ଜିଲ୍ଲାପାଳଙ୍କର, ଗଞ୍ଜାମ ଏସ୍ପି ଏବଂ ଜିଲ୍ଲାପାଳଙ୍କର କାରକେଡ୍ ବର୍ତ୍ତମାନ ବାହାରିଲା।
ଇଏ ହେଉଛି ସେଇ ଦୃଶ୍ୟ ଯେ ସମସ୍ତେ ଯିଏ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ।
ଆପଣ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ।
ବର୍ତ୍ତମାନ ସମୟରେ କାରକେଡ୍ ବାହାରି ସାରିଛି ବ୍ରହ୍ମପୁର ଷ୍ଟେସନରୁ।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଯୁବକ, ଯେଉଁମାନେ କି ଜଗି ରହିଛନ୍ତି ରାଷ୍ଟ୍ରପତିଙ୍କ ଝଲକଟେ ପାଇବା।
କାରକେଡ୍ ତପ୍ତପାଣି ଅଭିମୁଖେ କାରକେଡ୍ ବାହାରି ସାରିଛି। ଆପଣ ଦେଖୁଛନ୍ତି ତପ୍ତପାଣି ଅଭିମୁଖେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ର ୱାର୍ଣ୍ଣିଂ କାର୍ ବାହାରିଛି।
ରାଷ୍ଟ୍ରପତିଙ୍କ କାରକେଡ୍କୁ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ କାରକେଡ୍ ଯାଉଛି, ଯେଭଳି କି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ତା ପରବର୍ତ୍ତୀ ସମୟରେ ପାଇଲଟ କାର୍ ବାହାରିଛି ଏବଂ ସଂଖ୍ୟା ଦୃଶ୍ୟରେ ଗୋଟିଏ ଗୋଟିଏ ପରେ ଗୋଟିଏ କାର୍ ବର୍ତ୍ତମାନ ସମୟରେ ବାହାରି ସାରିଛି।
ଏହା ହେଉଛି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି ଏବଂ ଏହି ରାସ୍ତା ଦେଇ ସେ ତପ୍ତପାଣି ଯିବେ, ତପ୍ତପାଣିରେ ମା କନ୍ଦଣୀଙ୍କୁ ପୂଜା କରିବେ।
ସାଧାରଣ ପାଖାପାଖି 109 ଧ୍ୱନିରେ ପ୍ରଥମେ ଆରମ୍ଭ ହୋଇଥିଲା ଦଶଦିନିଆ ଯାତ୍ରା ଏବଂ ମହାମହିମ ରାଷ୍ଟ୍ରପତି ନିଜେ ହାତ ହଲାଉଛନ୍ତି ମହିଳାମାନଙ୍କୁ, ବିଶେଷ କରିକି ଯେଉଁମାନେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ପାଇବା ପାଇଁ।
କିନ୍ତୁ ବ୍ରହ୍ମପୁରରେ ପାଖାପାଖି 5ରୁ 7 କିଲୋମିଟର ତାଙ୍କର ପୁରା ଯାତ୍ରା ରହିବ ଏବଂ ଯାତ୍ରା ସମୟରେ ସେ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଦର୍ଶନ ଦେବେ ଏବଂ ଦେଖିବା ସହିତ ସହର ଯିବେ।
ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ। ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ମହାମହିମ ରାଷ୍ଟ୍ରପତି ଗାଡ଼ିରେ ବର୍ତ୍ତମାନ ସମୟରେ ବସିଛନ୍ତି ଏବଂ ଯେମିତିକି ମା କନ୍ଦୁଣୀ ଦେବୀଙ୍କ ଦର୍ଶନ ଅଭିମୁଖେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି।
ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ଗାଡ଼ି ଆସୁଛି, ଆପଣ ଦେଖିପାରିବେ ରାଷ୍ଟ୍ରପତିଙ୍କର ଗାଡ଼ି ଧୀରେ ଧୀରେ ଆସୁଛି ଏବଂ ତାଙ୍କୁ ହାତ ହଲାଇ ତାଙ୍କର ତ ଯୁବକର୍ମୀ, ବିଭିନ୍ନ ଯୁବକମାନେ ଅଛନ୍ତି।
ଇଏ ହେଉଛି ସେଇ ଚିତ୍ର ଯେ ମହାମହିମ ବସିଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ସେଠି ଯେଉଁଭଳି ଭାବରେ ସ୍ୱାଗତ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ।
ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆପଣ ଗୋଟେ ଝଲକ ପାଇପାରିବେ। ରାଷ୍ଟ୍ରପତି ସମସ୍ତ ବ୍ରହ୍ମପୁରବାସୀଙ୍କୁ ସ୍ୱାଗତମ କରୁଛନ୍ତି, ଜୁହାର କରୁଛନ୍ତି ଏବଂ ତା ସହିତ ହାତ ହଲେଇ ଯାଉଛନ୍ତି। ଏଠାରୁ ରାଷ୍ଟ୍ରପତିଙ୍କ କାରକେଡ୍ ଯିବ, ଓଭରବ୍ରିଜ୍ ଦେଇ ଯିବ, ବ୍ରହ୍ମପୁରର ଅନ୍ଧପସରା ରୋଡ଼ ଯିବ ଏବଂ ଅନ୍ଧପସରା ରୋଡ଼ରୁ ପୁରୁଣା ବ୍ରହ୍ମପୁର ହେଇ ତାହା ଯିବ ଫାଷ୍ଟ ଗେଟ୍ ନିକଟକୁ ଏବଂ ଫାଷ୍ଟ ଗେଟ୍ରେ ସେଠାରୁ ସେ ସିଧାସଳଖ ଯିବେ
ଅତି ଭାବରେ ପୁରା ଗଞ୍ଜାମ ଜିଲ୍ଲାର ଯେମିତିକି ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ରାଜ୍ୟପାଳ ମଧ୍ୟ ବସିଛନ୍ତି ଗାଡ଼ିରେ। ଆପଣ ଦେଖୁଛନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କ ପରେ ପରେ କାରକେଡ୍ ପରେ ପରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ
ତପ୍ତପାଣି ଅଭିମୁଖେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳଙ୍କ ମଧ୍ୟ ଗାଡ଼ି ଦେଖିବେ, ଲୋକ ଭବନ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାରକେଡ୍ ଦେଖିବେ। ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ଭିତରେ ବହୁ ମନ୍ତ୍ରୀ ରହିଥିଲେ ଯେଉଁମାନେ କି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ରାଷ୍ଟ୍ରପତିଙ୍କ କାରକେଡ୍ ଏବେ ବ୍ରହ୍ମପୁର ଠାରୁ ତପ୍ତପାଣି ଅଭିମୁଖେ ବାହାରିଛି, ଯାହା ବ୍ରହ୍ମପୁରରେ 5ରୁ 7 କିଲୋମିଟର ଟ୍ରାଭେଲ କରିବା ପରେ, ଯାତ୍ରା କରିବା ପରେ ଏଠାରୁ ପହଞ୍ଚିଯିବେ, ସିଧାସଳଖ ତପ୍ତପାଣି ପହଞ୍ଚିବେ। ତପ୍ତପାଣିରେ ମା କନ୍ଦୁଣୀ ଦେବୀଙ୍କ ପୂଜା ରହିଛି। ତପ୍ତପାଣିରେ ମାଙ୍କର ସେଠାରେ ପୂଜା କରିବା ପରେ ସେଠାରେ ତ ରହିଛି ଉଷ୍ଣ ପ୍ରସବଣ କେନ୍ଦ୍ରରେ ଗାଧୋଇବେ। ପୂର୍ବରୁ ଏଠାରେ ସେ ଲୋକକଳାର ପ୍ରଦର୍ଶନ ଦେଖିଥିଲେ, ଲୋକକଳାକୁ ଉପଭୋଗ କରିଥିଲେ, ପ୍ରାୟ 2ରୁ 5 ମିନିଟ୍ ରହିଥିଲେ ଏବଂ ତା ସହିତ ସେଠାରେ ରହିବା ପରେ ସାଧାରଣ ଲୋକଙ୍କୁ ଦେଖାଦେବା ପରେ ସେଠାରୁ ବାହାରିଛନ୍ତି ଏବଂ ଦେଖିବେ କାରକେଡ୍ ଯେତେବେଳେ ବାହାରିଛି ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା।